Hello friends, welcome to back my YouTube channel. ଆଜି ମୋ ମାମା କରୁଛି କାକେରା। ତ ସେଥିପାଇଁ ଦେଖନ୍ତୁ, ଏଇଠି ମୋ ମାମା ଫାଷ୍ଟ ନଡ଼ିଆକୁ କୋରିକି ଭାଜୁଛି, ଗୁଡ଼ ପକେଇକି ଭାଜୁଛି, ଦେଖିପାରୁଥିବେ ଆପଣମାନେ। ତାପରେ ଅଟା ଜନ୍ତୁଣି, ଅଟାରେ ଜନ୍ତୁଣି କରିବା। ଆଜି ମୋ ମାମା କେମିତି କେଉଁ ଟିପ୍ସରେ କରୁଛି, ସେଗୁଡ଼ା ଚାଲନ୍ତୁ ଆଗକୁ ଦେଖିବା। ଏଇଠି ଫାଷ୍ଟ ମୋ ମାମା ନଡ଼ିଆ ଭାଜି ସାରିଲାଣି, ଆଉ ଟିକେ ହେଇଯିବ। ଆଉ ଟିକେ ହେଲେ ନଡ଼ିଆ କାଟିଦେବ ମାମା। ତାପରେ ଆମେ ଜନ୍ତିବା ଆଉ ତାପରେ ପିଠା କରିବା। ଦେଖନ୍ତୁ, ଆମ ନଡ଼ିଆ ଭଜା ହେଇସାରିଲା। କେତେ ଦେଖ, କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ବାସ୍ନା ବି ହେଉଛି। ଦେଖିପାରୁଥିବେ ଏଇଠି ତ। ଦେଖନ୍ତୁ କେମିତି ଗରମ ଅଛି ବି ଦେଖାଯାଉଛି, ହାୱା ତାର ଉଠୁଛି, ଦେଖିପାରୁଥିବେ ତ। ଏହାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ ପ୍ରଥମେ 4 କପ୍ ଅଟା ନେଇଯାଇଛୁ। ଏଇଠି ଆମେ ପାଣି ଗରମ ବି ବସାଇ ଦେଇଛୁ 4 କପ୍। ଏଇ ଅଟା ଯେତିକି ପରିମାଣରେ ନେବେ, ପାଣି ବି ସେତିକି ପରିମାଣରେ ନେବା ଜରୁରୀ ଅଟେ। ସେଥିପାଇଁ ଆମେ 4 କପ୍ ଅଟାକୁ 4 କପ୍ ପାଣି ନେଇଛୁ। ଏବେ ଆମେ ପାଣିରେ ଲୁଣ ପକାଇ ସାରିଛୁ। ଏବେ ଗୁଡ଼ ପକାଇବୁ ଆମେ। ଦେଖନ୍ତୁ, ଗୁଡ଼ ପକାଇଦେଲୁ। ଏବେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଗୋଳଉଛୁ। ଭଲ ଭାବରେ ମିକ୍ସ କରିଦେବେ। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଖାଲି ଘାଣ୍ଟି ଘାଣ୍ଟି ଦେବା। ପୁରା ଭଲସେ ଘାଣ୍ଟି ହେଇଗଲା ପରେ ପାଣି ଫୁଟିବା ପାଇଁ ଛାଡ଼ିଦେବା ଏବଂ ତାପରେ ଅଟା ପକାଇବା। ଆମର ଅଟା ଫୁଟିବା ଷ୍ଟାର୍ଟ କରିସାରିଲାଣି, ମାନେ ପାଣି ଫୁଟିବା ଷ୍ଟାର୍ଟ କରିସାରିଲାଣି। ଏବେ ଏଥିରେ ଆମେ ଅଟା ପକାଇବା। ଏବେ ଆମେ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ ଏବଂ ତାପରେ ଗୋଳେଇବା।
ଜନ୍ତା କାକେରା।
ଜନ୍ତା କରିବା।
ଜନ୍ତା କାକେରା।
ତାକୁ ଆମେ କହୁ ଜନ୍ତା କାକେରା। ଆମର ରେଡ଼ି ହେଇଗଲା। ଏବେ ଆମେ ଘାଣ୍ଟୁଛୁ। ଯେହେତୁ ଧରିବାକୁ ଅସୁବିଧା ହେଉଥିଲା, ସେଥିପାଇଁ ମୁଁ ଏମିତି ସାଇଡ଼ରୁ ଟିକେ ଗ୍ୟାସ୍ କରିଦେଇଛି। ଏବେ ଜନ୍ତୁଛି ମାମା, ଦେଖିପାରୁଥିବେ, ଏଇଭଳି ହିଁ ଜନ୍ତା ଯାଏ।
ଜନ୍ତା ଜନ୍ତା ଜନ୍ତୁଣି।
ଇଏ ହେଉଛି ଜନ୍ତା ଜନ୍ତୁଣି, ଅଟାରେ ତିଆରି ଜନ୍ତା ଜନ୍ତୁଣି କାକେରା ପିଠା। ହଉ, ମୁଁ ହେଇସାରିଲା ପରେ ଦେଖାଉଛି। ଦେଖନ୍ତୁ, ମୋ ମାମା କେତେ ସୁନ୍ଦର ଭାବରେ ରେଡ଼ି କରିଦେଲା ଜନ୍ତୁଣିକୁ। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ କାକରା ବନେଇବା ଚକଟିକି। ଦେଖନ୍ତୁ, ମୋ ମାମା କେମିତି ଭଲ ଭାବରେ ଜନ୍ତୁଣି ଆଉ ପରଫେକ୍ଟ ଜନ୍ତୁଣି ବନେଇ ଦେଇଛି। କଡ଼େଇରେ ଟିକେ ବି ଲାଗିନି। ବହୁତ ଭଲ ଭାବରେ ଚକଟିବେ। ଯେତେ ଚକଟିବେ ସେତେ ନରମ ହେବ ଆଉ ସେତେ ସଫ୍ଟ କାକରା ଆପଣଙ୍କର ବନିକି ରେଡ଼ି ହେଇଯିବ। ଏଭଳି ଭାବରେ ମୋ ମାମା ଚକଟି ଦେଉଛି। କାକେରା ବନେଇଲା ବେଳକୁ ଦେଖେଇବି। ହଉ, ରଖୁଛି ଏବେ। ଦେଖନ୍ତୁ, ମୋ ମାମା ଜନ୍ତୁଣି ଚକଟିକି ରେଡ଼ି କରିଦେଲା। ଏବେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଏଇଠି ପ୍ରଥମେ ପ୍ଲେଟ୍ରେ ତେଲ ଲଗେଇଦେବେ ଏବଂ ତାପରେ ଯେଉଁ ପିଠାଟାକୁ ମାନେ ଯେଉଁ ପୁର ଦେଇକି ରଖିଥିବେ, ତାକୁ ସେଇଠି ପ୍ରେସ୍ କରିବେ। ଯେମିତି ମୋ ମାମା କରୁଛି, ସେମିତି ହିଁ କରିବେ। ତାହେଲେ ଆପଣଙ୍କର ଅଟା କାକେରା ବହୁତ ସୁନ୍ଦର ଦେଖାହେବ ଆଉ ସୁନ୍ଦର ସାଇଜରେ ହେବ। ଆଉ ସୁଜି କାକରାକୁ ଆପଣ ହାତରେ କଲେ ଚଳିବ, ପ୍ଲେଟ୍ରେ ମଡ଼େଇଲେ ବି ଚଳିବ, ସେଥିରେ କିଛି କଥା ନାହିଁ। ହେଲେ ଅଟା କାକରାକୁ ପ୍ଲେଟ୍ରେ ମଡ଼େଇବାକୁ ହିଁ ପଡ଼ିବ।
ତେଲ ଲଗେଇକି। ଦେଖନ୍ତୁ, କେତେ ସୁନ୍ଦର ଗୋଲ ଭାବରେ ମାମା କରିସାରିଛି। ଏବେ ଏଇଭଳି ପ୍ରୋସେସ୍ରେ ଆମେ ଆଉ ସବୁ ଗୁଡ଼ିକ କରିଦେବା, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ଆମେ ପୁରା ପିଠା, ଆମର ପିଠା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଏହାକୁ ଛାଣିବୁ। ଆମେ ଗ୍ୟାସ୍ରେ କଡ଼େଇରେ ତେଲ ପକାଇ ସାରିଛୁ। ଦେଖନ୍ତୁ, ତେଲ ଗରମ ଏବେ ହେଉଛି। ତେଲଟା ଗରମ ହେଇସାରିଲା ପରେ ଏବେ ଆମେ ପିଠାକୁ ପକାଇକି ଛାଣିବା। ହଉ, ପଛରେ ଦେଖାଉଛି। ଦେଖନ୍ତୁ, ଆମ ତେଲ ଗରମ ହେଇସାରିଲାଣି ଆଉ ଗୋଟେ ପରେ ଗୋଟେ ଆମେ ପିଠା ଛାଣୁଛୁ। ୟାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏପଟ ପାଖ ହେଇସାରିଲା ପରେ ସେପଟକୁ ଲେଉଟେଇ ଦେବା। ତାପରେ ଇଏ ଆରାମସେ ହେଇଯିବ। ଏ ପ୍ରୋସେସ୍ରେ ଆମେ ସବୁଗୁଡ଼ିକ କରିକି ଦେଖାଉଛୁ। ଆଉ ଦେଖିକି କହିବେ, ତେଲ ଛିଟକି ଯିବାର ସମ୍ଭାବନା ଅଛି। ଯେମିତି ଆମ ଏବେ ତେଲ ଛିଟକି ଗଲା, ତ ସେମିତି ଦେଖିକି ଧୀରେ ଧୀରେ ପକାଉଥିବେ, ଦେଖିକି ହିଁ କରିବେ। ହଉ, ମୁଁ ଦେଖେଇ ପଛରେ ଦେଖାଉଛି। ଦେଖନ୍ତୁ, ଆମର ପିଠା ଗୁଡ଼ାକ ସବୁ ରେଡ଼ି ହେଇସାରିଲାଣି। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଏବେ ମୁଁ ଆକୁ ଟେଷ୍ଟ କରିବି। ମାନେ ଏବେ ତ ଟେଷ୍ଟ କରିବିନି, ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଟେଷ୍ଟ କରିବି ଆଉ ଆପଣମାନଙ୍କୁ କହିବି ଯେ ଏଇଟା କେମିତି ଲାଗିଲା। ହଉ, ଥଣ୍ଡା ହେଇସାରିଲା ପରେ ମୁଁ ଟେଷ୍ଟ କରିକି ଦେଖାଉଛି। ପିଠା ବନିକି ରେଡ଼ି ହେଇସାରିଛି ଆଉ ଥଣ୍ଡା ବି ହେଇସାରିଛି। ମୁଁ ଏବେ ଆକୁ ଟେଷ୍ଟ କରିବାକୁ ଆସିଛି। ବହୁତ ଟେଷ୍ଟି ହେଇଛି, ବହୁତ ୟମି ହେଇଛି। ଆପଣମାନେ ବି ୟାକୁ ଘରେ ତିଆରି କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ଆଉ ଏଇ ପ୍ରୋସେସ୍ରେ ହିଁ କରିବେ, କାହିଁକିନା ୟାର ପ୍ରୋସେସ୍ ହେଉଛି ଏମିତି ଏମିତି ହିଁ କରାଯାଏ ୟାକୁ। ରହିଲି, ଧନ୍ୟବାଦ।